ଜୟ ଜଗନ୍ନାଥ। କେତେ ବଡ଼ ଦିନ ଆଜି ଆପଣମାନଙ୍କୁ ଜଣା ଅଛି। ବର୍ତ୍ତମାନ ଡାଲା ହଟ ଭିତରେ ଆମେ ବସିଗଲୁଣି। ବର୍ତ୍ତମାନ ଯାଉଛୁ ମା ସରସ୍ୱତୀ ଆଣିବା ପାଇଁ ନଇଡ଼ା। ନଇଡ଼ାରୁ ବର୍ତ୍ତମାନ ନେଇକି ଆସୁଛୁ ଠାକୁରଙ୍କୁ, ମା ସରସ୍ୱତୀ ମାଙ୍କୁ। ବର୍ତ୍ତମାନ ଯେଉଁଠି ସେଠି ପୂଜାପୂଜି ହେବ, ଆପଣମାନଙ୍କୁ ଦେଖେଇବୁ। ସୁରୁଆତ କରିବେ। ବର୍ତ୍ତମାନ ଚାଲନ୍ତୁ, କେତେ ବାଟ ହେଉଛି ଆପଣମାନଙ୍କୁ ଦେଖା ହେବ। ବର୍ତ୍ତମାନ ଆମେ ଡାଲା ହଟ ଭିତରେ ଆମେ ଦୁଇ ଭାଇ ଆମେ ବସିଗଲୁ, ଗାଡ଼ି ଭିତରେ ବସିଛନ୍ତି। ଆମେ ଏଠି କି ଯୋଦ୍ଧା ମାନେ ଆଜି 26 ଜାନୁଆରୀ ସକାଳେ ଆମେ ଯୋଦ୍ଧା ଯାଉଛୁ ଆଣିବା ପାଇଁ ମାଆକୁ ନାଇଁ ହେ ନଇଡ଼ାକୁ।
ଜୟ ମାତା।
ଜୟ ମାତା। ଜୀବନରେ ଗୋଟେ ଅନୁଷ୍ଠାନ କରିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ବିଦେଶରେ ରହିକି ଗୋଟେ ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ ଆମର ଇଏ ନାଇଁ ହେ। ଆଜିକି କେତେ ବର୍ଷ ହେଲାଣି ଏଠି ହେଉଛି ଓଡ଼ିଆମାନଙ୍କର?
40 ବର୍ଷ।
40 ବର୍ଷ ହେଲାଣି ଅନୁଷ୍ଠାନ। ଏଇଭଳିଆ ଡାଲା ହଟରେ ବସିକି ଡେଲି ଯାଉ ସେକ୍ଟର 37, ସେଠୁ ମା ସରସ୍ୱତୀକୁ ନେଇକି ଆସୁ ଆମେ।
ମାସେ ପୂର୍ବରୁ ଆଡ଼ଭାନ୍ସ।
ମାସେ ପୂର୍ବରୁ ଆଡ଼ଭାନ୍ସ ଦିଆହେବ। ବର୍ତ୍ତମାନ ଡାଲା ହଟରେ ବଇଛୁ, ସେଇ ମାଆଙ୍କର ଦୟା, ଦେଖାଯାଉ କେତେ ବାଟ। ସେକ୍ଟର 37 ଆମ ଘର କତରୁ ଏଠୁ ବହୁତ ଦୂର। ବର୍ତ୍ତମାନ ଗାଡ଼ି ଅଧା ରାସ୍ତାରେ ଅଟକିଛି। କାହିଁକି ଅଟକିଛି? ଟ୍ରାଫିକ୍ ଯୋଗୁଁ ଅଟକିଛି। ଆପଣମାନଙ୍କୁ ଦେଖାଉଛି ବାହାର।
ଯେ କେହି ଖାଲି ନଥିଲେ, ସବୁ ଛୋଟ ଛୋଟ ରୁମ୍।
ସେ ସବୁ
ସବୁ ବୁଝେଇ ଯାଇଥିଲା।
ବିକ୍ରି ସରିଲାଣି ଆଉ।
ସବୁ ଉଠିଗଲା।
ଠାକୁର ଜାଗାରେ ଆସି ପହଞ୍ଚିଗଲୁ। ଲାଷ୍ଟ ଠାକୁର ଆମରି ଖାଲି ରହେ, हमारी ଖାଲି ବାକି। ହଁ, ବର୍ତ୍ତମାନ ଆମର ଠାକୁର ଏଇଠି ବନା ହେଇକି ଅଛନ୍ତି। ବର୍ତ୍ତମାନ ଏହାକୁ ଆମେ ନେଇକି ଯିବୁ। ଇଏ ଆଜି ପୂଜା ହେବେ। ଏସବୁ ଏ ଘର ସବୁ ଠାକୁର ସବୁ ଭର୍ତ୍ତି ଥିଲା, ଆଉ ଗୋଟିଏ ଅଛି। ଆମେ ଲେଟ୍ରେ ଆସିଲୁ, ଆମ ଠାକୁର।
ठीक है दादा।
मार, ज्यादा मारो, थोड़ा टूट गया ना। ବର୍ତ୍ତମାନ ଡୋର ଦିଆହେଲା। ବର୍ତ୍ତମାନ ଆମର ନେଇକି ଚାଲିଛୁ ଗାଡ଼ି ଭିତରେ ଆମର। ମୁଁ ଉପରୁ ଧରିଥିବା ଆରେ ହଲିବାର ନାହିଁ। ଭାଇ ଆମର ପହଞ୍ଚନ୍ତି। ଆମେ ଦେଖୁଛୁ, ଆମେ ଠାକୁର ଦେଖୁଛୁ, ଉପରେ ଭଗବାନ ଦେଖୁଛନ୍ତି। ଠାକୁର ଆସିଗଲେ। କେତେ ବାଟରୁ ଆଇଛୁ ଠାକୁର ନେବା ପାଇଁ, ଗାଡ଼ି କରିକି ଆଇଛୁ। ଆପଣମାନଙ୍କୁ କେମିତି ଲାଗୁଥିବ, ଆପଣ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ବାକି ପୂଜା ହେବ, ଦେଖେଇବୁ। ଭଜନ ଜଣାଣ କୀର୍ତ୍ତନ, କେତେ ଲୋକ, ଓଡ଼ିଆ ଲୋକ ସବୁ ଆସିବେ, ଆପଣମାନେ ତାକୁ ବି ଦେଖେଇବୁ। ଚାରି ପାଖରେ ଗୋଟା ହାତ ଧରିଛି, ଗୋଟା ହାତ ଗୋଟା ବନଉଛି। ହଁ, ବର୍ତ୍ତମାନ ଗାଡ଼ି ଆମର ଚାଲିଛି। ବର୍ତ୍ତମାନ ଠାକୁରଙ୍କୁ ଠିଆ ହେଇକି ଧରିଛି। ଦୂର ରାସ୍ତା ତ। ଧୀରେ ଧୀରେ ନେବାକୁ ପଡ଼ୁଛି ଆମକୁ। ଭାଇ ଆମର ସେଠି ପହଞ୍ଚନ୍ତି। ଫ୍ଲାଏଓଭର ତଳେ ଦେଇଗଲେ ଆଉ 10-15 ମିନିଟ୍ରେ ଆମେ ପହଞ୍ଚିବୁ ଆଶ୍ରମରେ। ଯାଇ ଯେତେବେଳେ ପହଞ୍ଚିବୁ ସେତେବେଳେ ତାପରେ ସବୁ ଲୋକମାନେ ସବୁ ଡାକିବୁ। ଯଦି ସେ ଯେଉଁ ଜାଗାରେ ହେବା କଥା ସେ ଜାଗାରେ ହେଲାନି ଏ ବର୍ଷ। କମ୍ୟୁନିଟି ସେଣ୍ଟରରେ କରିବାକୁ ପଡ଼ିବ ଆମକୁ। ଠାକୁରଙ୍କୁ କରିବା, ଠାକୁରଙ୍କର ଯେଉଁଠି ଦରକାର ଦୟା ଦେବ ସେଇଠି ହେବ, କିଛି ଇଏ ନାହିଁ।
ଟାୱାର।
ହଁ, ସ୍ମାର୍ଟ ଟାୱାର ୟା ବାह, ପୁରା ଉପରକୁ ଦେଖ ପୁରା ଏକା। नोएडा सेक्टर 16, स्मार्ट टावर पीछे, आगे हमारा डीएनडी, उसे डीएनडी पार हो जाएगा, आश्रम दिल्ली आ जाएगा। ସବୁ ବିଲ୍ଡିଂ ସବୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖ, ଇଏ ନୋଏଡ଼ାର ସବୁ ଚିତ୍ର।
ଏକରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ବିଲ୍ଡିଂ ସବୁ। ଏ ରାସ୍ତା ପୁରା ସିଧା ଯାଇଛି ଡିଏନଡି ଆଶ୍ରମ ଏ ରାସ୍ତା। हाँ, ये मैक्स टावर ना, मैक्स, ये मैक्स टावर देखिए, मैक्स टावर। ସୀସା ଘର ଖାଲି। ଆଉ ନୋଇଡ଼ାରେ ଖାଲି ଦେଖିବ ଖାଲି ସୀସା ଘର। ନୋଇଡ଼ାର ଚିତ୍ର ଟିକେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ବଢ଼ିଆ ପିଲା ସବୁ ଯାଉଛନ୍ତି।
ସେ ବିଲ୍ଡିଂ ଭାଙ୍ଗି ଯାଇଛି, ଆଉ ଅଛି?
4 ବର୍ଷ ହେଇଗଲା। ଇଏ ଟୋଲ୍ ବର୍ତ୍ତମାନ ଫ୍ରି ହେଇଯାଇଛି। କରୋନା କାଳରେ ସବୁ ଯୋଦ୍ଧାମାନେ ସବୁ ଏ ସାଇଡ଼ରେ ସବୁ ଦିଆ ହେଇଛି। ଦେଖନ୍ତୁ, ଲକଡାଉନରେ ସବୁ ବନେଇଥିଲେ ଏସବୁ। କରୋନା ଯୋଦ୍ଧା ସବୁ ଫଟୋ ସବୁ ମରା ହେଇଛି। ଇଏ ଗୋଟା ଦେଖନ୍ତୁ, ଯମୁନା ବ୍ରିଜ, ଯମୁନାର ଚିତ୍ର ଦେଖନ୍ତୁ। ନୋଇଡାରୁ ଏଣ୍ଟର କଲେ ଇଏ ରାସ୍ତା, ଆଉ କୁକୁର ତିନୋଟି କେମିତି ଲଢ଼େଇ ଲାଗିଛନ୍ତି ଦେଖନ୍ତୁ। ତିନିଟା କୁକୁର ଲଢ଼େଇ ଲାଗିଛନ୍ତି। ବର୍ତ୍ତମାନ ଗଛକୁ ଧରିକି ସବୁ ଜଗିଛନ୍ତି। ଦେଖନ୍ତୁ, ଏ ଚିତ୍ର ସବୁ ଆଗରୁ ସବୁ ହେଇଛି। ବର୍ତ୍ତମାନ ଆଗେ ଗେଟ୍ ଚେକ୍ ଗେଟ୍ ଅଛି। ବର୍ତ୍ତମାନ ଆମକୁ ବର୍ତ୍ତମାନ ଚେକ୍ ଗେଟ୍ରୁ ପାରିଗଲା। ବର୍ତ୍ତମାନ ଆଗରେ ଖେଳ ହେଉଛି ଏଠିକି ଆଇଥିଲେ ହେଇଥାନ୍ତା। ପୋଲ ସବୁ ତିଆରି ହେଉଛି ଯମୁନା ବ୍ରିଜ ଉପରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ପୁରା ବାह! ये ଯମୁନା ନଈ, ये ଡିଏନଡି ବ୍ରିଜ। ଆପଣମାନଙ୍କୁ କେମିତି ଲାଗୁଥିବ? କେତେ ବାଟରୁ ଆମକୁ ନେଇକି ଯିବାକୁ ପଡୁଛି ମା। ଆଉ ମାତ୍ର 5-10 ମିନିଟ୍ ଭିତରେ ଆମ ମାତାରାଣୀ ଯାଉଛନ୍ତି। ନୋଇଡ଼ାରୁ ଆମେ ନେଇକି ଯାଉଛୁ। ପୁରା ଧୂଳି ଧୂଳି ହେଇଗଲୁ। ଭାଇନା ବଇଛନ୍ତି ସେଠି। ପହଞ୍ଚିଯିବୁ, କିଛି ନାହିଁ। ମାତା ରାଣୀ ପାଇଁ ଯେତେ କାମ କହିଲେ ବି ଆମେ କରିବାକୁ କେତେ ପଛଘୁଞ୍ଚା ଦେବୁନୁ, କାହିଁକିନା ତାଙ୍କ ଯୋଗୁଁ ଆମେ ହିଁ ବଞ୍ଚିଛୁ। ଏତେ ବାଟ ଆସିଛୁ ଦିଲ୍ଲୀ ସହରରେ ତାଙ୍କର ସେବା କାମରେ ଆମେ ବିରାଜିତ, ଆମେ ବିରାଟ ମାନେ ଏଇଭଳିଆ ଚାଲିଛୁ। ଯେତେ ବର୍ଷ ଯାକେ ଆମର ଜୀବନ ଥବ, ସେତେ ବର୍ଷ ଯାକେ ଚାଲିଥିବ। ଏ ରୋଡ଼ଟା ଯୋଡ଼ି ହବ ପ୍ରାୟ ନାଇଁ? ଫ୍ଲାଏଓଭର ସବୁ ପୁରା ଏଇଟା ଯୋଡ଼ି ହେବା ପାଇଁ ବନ୍ଦ ହେଇଛି। ଆଉ ମା ସରସ୍ୱତୀ ଗାଡ଼ି ଆସି ପହଞ୍ଚିଗଲା। ଗାଡ଼ି ଆସି ଏ ଘର ଖୋଲା ଅଛି ନା ନାହିଁ? ଆରେ, ଚାବି ଆଣ ଏଠି ଖୋଲି, ଏଇ ଘରେ ଠାକୁର ବସିବେ। ଭାଇ, ଚାବି ଖୋଲି ଦିଅ।
ଆଉ ବାକି ମେମ୍ବର କୁଆଡ଼େ ଗଲେ?
ଠାକୁର ଏଇ ଘରେ ବସିବ। ମା ସରସ୍ୱତୀ ମା। ସଫାସଫି ହେଇଯାଇଛି। କିଛି ସମୟ ସଞ୍ଜ ବେଳକୁ ବର୍ତ୍ତମାନ ଯାଉଛୁ ଆମେ, ଗାଧୋଇ ପାଧେଇ ଆସିବୁ। ଠାକୁର ପୂଜା ଆଉ ଦେଖି ତାକୁ ସଜାସଜି କରିବୁ। କେତେ ଲୋକ ଆସିବେ ଆପଣମାନଙ୍କୁ ଦେଖିବେ, ଆପଣମାନେ ଦେଖିବେ। ଚାଲନ୍ତୁ, ଗାଧୋଇ ପାଧେଇ ଆସିବା। ସଜେଇବ ଆଉ ଖରାପ କେତେବେଳେ ହେଇଛି ବୋଲି କିଏ କହିବ? ହଁ, ସଜାଟା ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭାଇ ସଜେଇଛନ୍ତି। ଏ ସାଇଜ୍ ଦେବେନ ପୁରା ମାନେ ଟପ୍ ଲାଗୁଛି, ଜାଣିଲ? ଆଉ ତା ସାଙ୍ଗକୁ ତୁମେ ଟ୍ୟୁବ୍ ଲାଇଟ୍ ଉପରେ ଯେଉଁ ଥୋଇଦେଲ, ଓହ, ଲାଇଟ୍ ଯେତେବେଳେ ଜଳିବ, ଫୋକସ୍ ଲାଇଟ୍ ଜଳିବ, ପୁରା ମାନେ ସାଙ୍ଘାତିକ ପ୍ରକାର। ଏକରୁ ତ ମୁଁ ଟିକେ ଦେଖେଇଦିଏ ଟିକେ, ତାପରେ ଲାଇଟ୍ ମାରି ଜଳେଇବା। ଠାକୁର ବଢ଼ିଆ ଦେଖାଯାଉଛି। ଏତେବେଳେ ଲାଇଟ୍ ଜଳିଛି, ଲାଇଟ୍ ଜଳିଛି। ଲାଇଟ୍ଟା ଜଳିଲା କେମିତି ଟିକେ ଦେଖେଇବା ଟିକେ। ଲାଇଟ୍ ଉପରେ ଟିକେ ଫୋକସ୍ ଲାଇଟ୍ ନାଇଁ ହେଲା।
7 ଘଟିକା ସମୟରେ ଆପଣମାନଙ୍କୁ ସରସ୍ୱତୀ ପୂଜା। ଏଇଟା କମ୍ୟୁନିଟି ସେଣ୍ଟରଟା କ'ଣ ଏଇଟା? ହେଁ, ଏଇଟା ଡିଡିଓ ଫ୍ଲାଟ୍ କମ୍ୟୁନିଟି ସେଣ୍ଟର ଭିତରେ ଆମର ଓଡ଼ିଆମାନଙ୍କର ଏଠି ପୂଜା ହେବ। ପଣ୍ଡିତ ମହାଶୟ ଆସିଗଲେଣି। ଆଉ ମାତ୍ର 6ଟା ବାଜିଲାଣି। ଆଉ ଘଣ୍ଟାଏ ଭିତରେ ପୁରା ମାନେ ଯେଉଁ ଭଳିଆ ହେବ ସରସ୍ୱତୀ ପୂଜା, ଆପଣମାନଙ୍କୁ ଏ ବର୍ଷ ଟିକେ ମାନେ କଷ୍ଟସାଧ୍ୟ ହେଇଛି ଟିକେ ହେବା ପାଇଁ। ଘଡ଼ିସନ୍ଧି ମୁହୂର୍ତ୍ତରେ ହେଇଛି, କାହିଁକିନା ଏକରେ 26 ଜାନୁଆରୀ, ସେକରେ ପାର୍ଟି
ପାର୍ଟି
ପଲିଟିକ୍ସ, ପାର୍ଟି ପଲିଟିକ୍ସ। ଆଉ ଯାହାଫଳରେ କି ଠାକୁର ଯେଉଁଠି ସେଇଠି ଅଛନ୍ତି, ଠାକୁର ବିରାଜମାନ, ଠାକୁର ତାଙ୍କର ହେଉଛନ୍ତି, କିନ୍ତୁ ମନ ଭିତରେ ଭାବନା ଟିକେ ଅନ୍ୟ ରକମର ହେଇଛି। ଯାହାଫଳରେ ଦେଖାଯାଉ ଧୀରେ ଧୀରେ ଲୋକ ଆସିବାକୁ ଲାଗିଲେଣି, ପହଞ୍ଚିଗଲାଣି ଠାକୁରଙ୍କ ପାଖରେ ଆସିକି। ବର୍ତ୍ତମାନ ପୂଜା ଆମର ସଂଗ୍ରାମ ଆସିଗଲାଣି, କଳସ ପୂଜା ହେବ ବର୍ତ୍ତମାନ ପାଇଁ। ଆଉ ବାହାରେ ସବୁ ସଂଗ୍ରାମ ଚାଲିଛି। ମୋ ଝିଅ ଭାଇ କୁଆଡ଼େ ଗଲା? ଆସିନି। ଭକ୍ତମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଆମର ଭାଇ ଆମର ଦାୟିତ୍ୱରେ ଅଛନ୍ତି। ଏକରେ କାଲି ପାଇଁ ଲଙ୍ଗର ବ୍ୟବସ୍ଥା ଚାଲୁ ହେଲାଣି, ଆଳୁ ଫାଳୁ ଧୁଆ ହେଲାଣି। ସେ ଆଉ ସଂଗ୍ରାମ ହେଇସାରିଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ସର୍ବପ୍ରଥମ ଆମର ୟୁଟ୍ୟୁବର ଆସିଛନ୍ତି, ଆମ ସରସ୍ୱତୀ ପୂଜା କମିଟିର ପାଖକୁ ଆସିଛନ୍ତି। ପ୍ରଥମ ଇଏ ଆମ ଇଏ ୟୁଟ୍ୟୁବର ଜଣେ ଛୋଟିଆ ପିଲାଟିଏ। ଇଏ ମୋର ତାର ଭାରି ଭଲ ନାଇଁ, ଭଲ ନୁହଁ। ତମ ଚ୍ୟାନେଲ୍ ନାଁଟା ଆଉ ଟିକେ କହିବ ନା?
RK_Patra 20+।
ଏତେ ସ୍ପିଡ଼ରେ କହୁଛି ଯେମିତି ରାଜଧାନୀ ଏକ୍ସପ୍ରେସ୍ ଭଳିଆ। ତାଙ୍କ ଚ୍ୟାନେଲ୍ ନାଁ କ'ଣ ଜାଣିଛ? ତାଙ୍କ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ହେଁ, କ'ଣ ତାଙ୍କ ଚ୍ୟାନେଲ୍ ନାଁ ଜାଣିଛ? ଜାଣିନା? ଇଏ ଜାଣିନି। କ'ଣ ତମେ କୁହ ଜଲ୍ଦି, ଜୋର ପାଟି କୁହ।
RK_Patra 20+।
ଦେଖନ୍ତୁ, ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ। ଛୋଟିଆ ପିଲାଟି, ଆପଣମାନେ ଟିକେ ଲାଇକ୍ କରିଦେଲେ ସେମାନେ ଆଗକୁ ମାନେ ବିନ୍ଦାସ ହେଇଯିବେ, ପୁରା ମାନେ ବଡ଼ ହେଇଯିବେ। ଠିକ୍ 10th 11th ପଢ଼ିଲା ବେଳକୁ ପୁରା ମାନେ ହେଇଯାଇଥିବ। ତାଙ୍କ ମମି ବି ଆଇଛନ୍ତି, ମମି ଆଇଛନ୍ତି ଏଠି, ତାଙ୍କ ମମି ଏଠି ଠିଆ ହେଇଛନ୍ତି। ଆଉ ସବୁ ଭକ୍ତମାନେ ସବୁ ଆସିଗଲେଣି, ଦେଖୁନାହାନ୍ତି। ଏଇ ସବୁ ଏଠି ପୂଜା ବିଧି ଆରମ୍ଭ ହେଇଯିବ ଆଉ ଟିକେ ପରେ। ମୋ ଝିଅ ଆଉ ଆର୍ କେ ପାତ୍ର ଏଇଠି ଅଛନ୍ତି। 12 ଆର୍ କେ ପାତ୍ର 12।
नहीं, RK Patra 90 plus.
90 ବୋଲ।
20।
20, ଆର୍ କେ ପାତ୍ର 20 ବ୍ଲଗ୍ରେ ଆପଣମାନେ ଦେଖିବେ ସରସ୍ୱତୀ ପୂଜା। ଆଉ କେମିତି ଲାଗୁଥିବ ଆପଣମାନଙ୍କୁ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଟିକେ ଲାଇକ୍ କରିବେ। ଟିକେ ଛୋଟ ପିଲାଟି ହେଲେ ମଧ୍ୟ ସେ ମୋ ସାଙ୍ଗରେ ସାଥ ଦେଉଛି। ଆଉ ମୋ ଚ୍ୟାନେଲ୍ ତ ରେଡ଼୍ ଷ୍ଟାର୍ ବ୍ରେନ୍, ଆପଣମାନେ ଜାଣନ୍ତି, ଦିଲ୍ଲୀ ଷ୍ଟାର ଗେମର। ମୋର ଦୁଇଟା ଚ୍ୟାନେଲ୍ ଅଛି, ଜାଣିଛ?
ହଁ, ଗୋଟେ ଦିଲ୍ଲୀ ଷ୍ଟାର ଗେମର ଆଉ red star.
Red star brain.
Red star brain @123।
@123। ପୁରା ପୁରା ବସି ଯାଇଛନ୍ତି ପିଲାମାନେ ସବୁ ବିନ୍ଦାସ। ଆଉ ଟିକେ ଗଲେ ସବୁ ପୂଜା ସବୁ ଇଏ ଛୋଟ ଛୋଟ ପିଲାମାନେ ସବୁ ଆଇଲେଣି। ଆମର ସବୁ ପୂଜା ଏଇଠି ହେବ, କିଛି ସମୟ ପରେ ହେବ। ଆପଣମାନଙ୍କୁ ଦେଖେଇବି କେତେ ଲୋକ ଆସିବେ ଏଠି। ଥଣ୍ଡା ଟିକେ ବାହାର ଜୋର ପଡ଼ିଛି, ମୋର ଟିକେ ଗଳା ଟିକେ ବସି ଥଣ୍ଡା ଟିକେ ହେଇଛି। ଚାଲନ୍ତୁ। ବର୍ତ୍ତମାନ ଚକ୍ଷୁଦାନ ପାଇବେ ଚଢ଼ିଲେ କର୍ତ୍ତା। ହରି ବୋଲ, ହରି ବୋଲ।
କାମ ସରିଗଲା, ପୁଷ୍ପାଞ୍ଜଳି ହେବ, ତାପରେ କାଲି ସକାଳେ ବିସର୍ଜନ ହେବ ପାଣିକୁ। ବର୍ତ୍ତମାନ ଆଉ ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହେବ। କେତେ ଟୋକାଟା ହେଇଥିଲେ କମ୍ ସୁନା ହେଇଥାନ୍ତା।
କ'ଣ?
ଟୋକା ହେଇଥିଲେ ସୁନା।
କ'ଣ?
ହଁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये गौरे नारायणी नमस्ते। ओम नमो श्री भगवती बुद्धिं ओम ह्रीं नमः स्वाहा। ओम नमो श्री भगवती बुद्धिं ओम ह्रीं नमः स्वाहा। ओम नमो श्री भगवती बुद्धिं ओम ह्रीं नमः स्वाहा। श्वेत पद्मासना देवी शतगन्धानुलेपना अर्चिता मुनिभिः सर्वे ऋषिभिस्तु सदा। एवं ध्यात्वा सदा देवी वाञ्छितं लभते नरः। शुक्लां ब्रह्मं चार परम माद्या जगद्व्यापिनी वीणा पुस्तकधारिणी मयवदा जाध्यान्धकरापः हस्ते स्फटिकमालिकां विदधति पद्मासने संस्थितं वन्दे परमेश्वरी भगवती बुद्धिं प्रदां शारदा। या कुन्दे तुषारहारधवला या शोभ्रावस्त्रावृता या वीणा वरदण्डितमण्डितकरा या श्वेता पद्मासना।
ପୂଜା ବିଧି ସରିଗଲା। ପଣ୍ଡିତ ମହାଶୟ ଆମର ବ୍ରତ ବାଣ୍ଟୁଛନ୍ତି। ଆଉ ଏକରେ ପୁରୀ ତରକାରୀ ଲାଗିଲାଣି। ପ୍ରସାଦ ପୁରୀ ତରକାରୀ ଖାଇ ଫେର ଘରକୁ ଆମେ ଯିବା। ନାଇଁ ଭାଇ, ଆସୁନା। ଭାଇ ଆସିବେ ଟିକେ ପରେ। ଟିକେ ଭାଇ ଚାର୍ଜର ଅଛନ୍ତି ତ, ସେଠି ଟେବୁଲ ଚାର୍ଜର ଅଛନ୍ତି। ହଁ, ଏ ଆସ ଗୁଲୁ, ତମର ଟିକେ ଫଟୋଟା ଦେଖେଇଦେବା। ଏ ଇଆଡ଼େ ନା।
गुगलू बहुत नॉटी है, बैठने नहीं देगा किसी को।
ଗୁଗୁଲୁ, ଏ ଗୁଗୁଲୁ, ଏ ଗୁଗୁଲୁ। ହଁ, ଗୁଗୁଲୁ, ଏ ଦେଖ, ତମର ଦେଖିବ ରେଡ୍ ଷ୍ଟାର ବିରିୟାନୀ, ତମର ଆସିଯିବ ଫଟୋ।
ଜୟ ଜଗନ୍ନାଥ।